ନମସ୍କାର। ଗତକାଲି କଂଗ୍ରେସ ଦଳର ସଭାକୁ ରାହୁଲ ଗାନ୍ଧୀ ଆସିଥିଲେ। ଗୋଟେ ଅପୋଜିସନ୍ ପାର୍ଟି ହିସାବରେ ବା ଗୋଟେ ରାଜନୈତିକ ଦଳ ହିସାବରେ ସଭା କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ କଂଗ୍ରେସ ଦଳ ମଧ୍ୟ ଗତକାଲି ସଭା କରିଥିଲା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଚିତ୍ରଟା ସାରା ଓଡ଼ିଶା ଲୋକ ଦେଖିଲେ ଯେ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ସେଇ ସଭାରେ ମଞ୍ଚ ଉପରେ କଂଗ୍ରେସ ଦଳର ଦୁଇ ଜଣ ନେତା, ଜଣେ ପ୍ରସାଦ ହରିଚନ୍ଦନ ଆଉ ଜଣେ ତାଙ୍କ ଦଳର ବରିଷ୍ଠ ନେତା, ସେମାନେ ରାହୁଲ ଗାନ୍ଧୀଙ୍କ ବେକରେ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପକାଉଥିଲେ। ଆମେ ଦେଖିଲୁ ଯେ ରାହୁଲ ଗାନ୍ଧୀ ସେ ତାକୁ ମନା କରୁଛନ୍ତି ଯେ ମୋ ବେକରେ କିଛି ପକା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେଇ ନେତାମାନେ, ଯେଉଁମାନେ ପ୍ରସାଦ ହରିଚନ୍ଦନ ଆଉ ଅନ୍ୟ ଜଣେ ନେତା, ସେମାନେ ରାହୁଲ ଗାନ୍ଧୀଙ୍କ ବେକରେ ଖଣ୍ଡୁଆ ପାଟ ପକେଇ ପାରୁନାହାନ୍ତି ଏବଂ ରାହୁଲ ଗାନ୍ଧୀ ତାକୁ ମନା କରିକି ଅସମ୍ମାନିତ କରୁଛନ୍ତି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ହେଉଛି ଗୋଟେ ବହୁ ପବିତ୍ର ବସ୍ତ୍ର ଏବଂ ଓଡ଼ିଆ ସଂସ୍କୃତିରେ ଖଣ୍ଡୁଆ ପାଟର ଗୋଟେ ସ୍ୱତନ୍ତ୍ର ଆଦର ରହିଛି ଏବଂ ଆର ଗୋଟେ ସ୍ୱତନ୍ତ୍ର ସ୍ଥାନ ସବୁବେଳେ ରହିଛି। ଏବଂ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ନିର୍ବାଚନୀ ଯେଉଁ ତାଙ୍କ ଯେଉଁ ରାଜନୈତିକ ଦଳର ଯେଉଁ ସଭା ହେଉଥିଲା, ସେ ସଭାରେ ମଧ୍ୟ ରାହୁଲ ଗାନ୍ଧୀ ମହାପ୍ରଭୁ ଜଗନ୍ନାଥଙ୍କ କଥା ମଧ୍ୟ କହୁଥିଲେ। କହୁ କହୁ ଇ ଭିନ୍ନ କଥା ଯେ କହୁ କହୁ କହିଦେଲେ ଯେ ରଥଯାତ୍ରା ଗୋଟିଏ ଡ୍ରାମା ଏବଂ ତତ୍ସହିତ ମଧ୍ୟ ଅନ୍ୟ କଥା ଉଠେଇଲେ ଯେ ରଥଯାତ୍ରା ବିଳମ୍ବିତ ହେଇଗଲା ଆଦାନୀଙ୍କ ପାଇଁ। ଏଠି ପ୍ରଶ୍ନ ଉଠେ ଯେ ଯେଉଁ ବ୍ୟକ୍ତିଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପ୍ରତି ଏତେ ଅସମ୍ମାନ ରହିଛି, ମନରେ ଟିକେ ଶ୍ରଦ୍ଧା ନାହିଁ, ଆଦର ନାହିଁ, ତାଙ୍କର ଏଇ ଜଗନ୍ନାଥଙ୍କ କଥା କହିବାର ନୈତିକ ଅଧିକାର ଅଛି କି? ଏବଂ ରାହୁଲ ଗାନ୍ଧୀ ଗୋଟେ ପାଖାପାଖି ଭାରତୀୟ ରାଜନୀତିରେ 25, 30, 25 ବର୍ଷ ତ କମ୍ ସେ କମ୍ ରହିଗଲେଣି ରାଜନୀତିରେ। କିନ୍ତୁ ଆମେ କେବେ ଦେଖିନୁ ଏ 25 ବର୍ଷ ଭିତରେ ରାହୁଲ ଗାନ୍ଧୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଆସିକି ରଥ ଟାଣିବା ବା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି କୌଣସି ପ୍ରକାର ଭକ୍ତି କେବେ ଆମେ ଦେଖିନୁ 25 ବର୍ଷରେ। ନା ସୋସିଆଲ ମିଡ଼ିଆ ପୋଷ୍ଟିଂରେ ଆପଣ କେବେ ପାଇବେ, ନା ପୁରୀ ଆସିଲା ବେଳେ କେବେ ମନ୍ଦିର ଯିବାର ବା ମହାପ୍ରଭୁ ଜଗନ୍ନାଥଙ୍କ କଥା କହିବାର ଦେଖିବେ ଆପଣ, ବା ରଥଯାତ୍ରାରେ କେବେ ଭାଗ ନେବାର ଦେଖିବେ। କୌଣସି ପ୍ରକାର ରାହୁଲ ଗାନ୍ଧୀଙ୍କ ମନରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ନା ଥିଲା ନା ଆଜି ନାହିଁ। ଠିକ୍ ଅଛି, ତାଙ୍କ ମନରେ ଭକ୍ତି ନଥାଉ ବା ଭାବ ନଥାଉ, ଏଥିରେ ଆମର କିଛି ଅସୁବିଧା ନାହିଁ। ଆମର ଅସୁବିଧା ଏଇଆ ଯେ ତାଙ୍କୁ ଏ ଅଧିକାର କିଏ ଦେଲା ଯେ ଓଡ଼ିଶାରେ ମାଟିରେ ହେଉଥିବା ସଭାରେ ଓଡ଼ିଆ ଲୋକଙ୍କ ଆଗରେ ଓଡ଼ିଶାରେ ଖଣ୍ଡୁଆ ପାଟକୁ ଅସମ୍ମାନିତ କରିବାର ଅଧିକାର କିଏ ଦେଲା? ଏବଂ କେବଳ ରାହୁଲ ଗାନ୍ଧୀ ଦୋଷୀ ନୁହନ୍ତି, କଂଗ୍ରେସ ଦଳର ଯେଉଁ ବନ୍ଧୁମାନେ ତାଙ୍କ ବେକରେ ଖଣ୍ଡୁଆ ପାଟ ପକାଉଥିଲେ ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ମୁଁ ତ ଆଶ୍ଚର୍ଯ୍ୟ, ସେମାନେ ଚୁପ୍ କାହିଁ ଅଛନ୍ତି? ମୁଁ ତ ଆହ୍ୱାନ କରୁଛି, ଯଦି ସେଇଟା ଖଣ୍ଡୁଆ ପାଟ ନୁହଁ, ସେମାନେ ସାମ୍ନାକୁ ଆସି କୁହନ୍ତୁ, ସେ ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଯେ ନାଇଁ, ସେଇଟା ଖଣ୍ଡୁଆ ପାଟ ନଥିଲା। ଆମେ ତ ଦୃଢ଼ତାର ସହିତ କହୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଥିଲା। ଏବଂ ଯେଉଁ ନେତାମାନେ ରାହୁଲ ଗାନ୍ଧୀଙ୍କ ବେକରାକୁ ପକାଉଥିଲେ, ଯେତେବେଳେ ରାହୁଲ ଗାନ୍ଧୀ ତାକୁ ଅସମ୍ମାନିତ କଲେ, ସେମାନେ କାହିଁକି ଚୁପ୍ ଅଛନ୍ତି? ସେମାନଙ୍କ ପାଇଁ ରାହୁଲ ଗାନ୍ଧୀ ବଡ଼, କଂଗ୍ରେସ ଦଳ ବଡ଼, ନା ମହାପ୍ରଭୁ ଜଗନ୍ନାଥ ବଡ଼, ଓଡ଼ିଶା ବଡ଼, କେଉଁଟା ବଡ଼, ସେ କଂଗ୍ରେସ ଦଳର ନେତାମାନେ ମଧ୍ୟ ସ୍ପଷ୍ଟ କରିବା ଦରକାର।